ଯେମିତିକି ଆମେ ସମସ୍ତେ ଜାଣିଛେ, ଆଜି ଯେଉଁ 2019 ସାଧାରଣ ନିର୍ବାଚନରେ ଖାସ୍ କରି ଯଦି ଓଡ଼ିଶାକୁ ଆମେ ନଜର ପକାଇବା, ତାହେଲେ 4ଟି ଲୋକସଭା ଆସନ ଓ 28ଟି ବିଧାନସଭା ଆସନରେ ମତଦାତାମାନେ ସାବ୍ୟସ୍ତ କରିବେ କିଏ ହେବେ ସେମାନଙ୍କର ନିର୍ବାଚିତ ପ୍ରାର୍ଥୀ। 4ଟି ଲୋକସଭା ଆସନକୁ ଯଦି ଆମେ ଅନେଇବା, ତାହେଲେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯେଉଁ ଜୋରଦାର ଟକ୍କର ଚାଲିଛି, କଳାହାଣ୍ଡି ସମ୍ପର୍କରେ ତ ଆମେ ତଥ୍ୟ ଦେଇଥିଲେ, କିନ୍ତୁ ଏବେ ଫେରିବା କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯେଉଁ ପ୍ରାର୍ଥୀମାନେ ଏଥର ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ଯେଉଁ ମତଦାନ ରହିଛି ଏବଂ ଆଜି ଭୋଟର ଯେଉଁ ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି, ତାହା କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ସେଇଟା ଅବଶ୍ୟ ସମୟ କହିବ। ତେବେ ଦଳ ଏଥିପୂର୍ବରୁ ଯେଉଁ ଟିକଟ ବଣ୍ଟନ ପ୍ରକ୍ରିୟା କରିଥିଲା ଏବଂ କାହାକୁ ଭରସା କରିଛି ଦଳ, ସେ ଉପରେ ନଜର ନିହାତି ପକାଇବା। ଆସିବା କୋରାପୁଟ ଲୋକସଭା ନିର୍ବାଚନକୁ। ପ୍ରମୁଖ ତିନୋଟି ଦଳ କଂଗ୍ରେସ, ବିଜେପି ଏବଂ ବିଜେଡ଼ି, ଏହି ତିନୋଟି ଦଳ ମଧ୍ୟରେ କଡ଼ା ଟକ୍କର ଅନୁଷ୍ଠିତ ହେଉଛି ଏବଂ କାହାକୁ ଭୋଟ ଦେଉଛନ୍ତି ଲୋକେ ସେଇଟା ତ ପରିଣାମ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁମାନେ ଦଳୀୟ ପ୍ରାର୍ଥୀ ହେଇଛନ୍ତି ସେମାନେ ହେଲେ ଜୟରାମ ପାଙ୍ଗି। ଜୟରାମ ପାଙ୍ଗିଙ୍କୁ ଏଥର ଭାରତୀୟ ଜନତା ପାର୍ଟି ଭରସା କରିଛି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ଅବଶ୍ୟ 2014 ନିର୍ବାଚନରେ ଏଠୁ ଶିବଶଙ୍କର ଉଲାକା, ଯିଏ ବିଜେପିର ଦଳୀୟ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ, ସିଏ ପାଇଥିଲେ 89,786 ଖଣ୍ଡ ଭୋଟ। ତେବେ ଏଥର ଶିବଶଙ୍କର ଉଲାକାକୁ ଭରସା କରିପାରିନି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସାଙ୍ଗରେ ପ୍ରାର୍ଥୀ ରୂପରେ ସେ ଦେଇଛି ଜୟରାମ ପାଙ୍ଗିଙ୍କୁ। ଦ୍ୱିତୀୟରେ କଂଗ୍ରେସର ମଧ୍ୟ ଏଥର ଦଳୀୟ ପ୍ରାର୍ଥୀ ବଦଳିଛନ୍ତି। 2014 ସାଧାରଣ ନିର୍ବାଚନରେ ଟିକଟ ପାଇଥିଲେ ଗିରିଧାରୀ ଗମାଙ୍ଗ, ଯିଏ ଭୋଟ ପାଇଥିଲେ 3,75,781। କିନ୍ତୁ ତାଙ୍କ ଜାଗାରେ ବର୍ତ୍ତମାନ କଂଗ୍ରେସ ଦଳ ପ୍ରାର୍ଥୀ କରିଛି ସପ୍ତଗିରି ଉଲାକାଙ୍କୁ। ଅବଶ୍ୟ ଗିରିଧାରୀ ଗମାଙ୍ଗଙ୍କର ତତ୍କାଳୀନ ଯାହା ପରିବେଶ ଥିଲା ଏବଂ ଯେଉଁ ଭୋଟ ସେ ପାଇଥିଲେ, ପାଖାପାଖି କିଛି ପକେଟ ଭୋଟ ମଧ୍ୟ ତାଙ୍କର ରହିଛି ବୋଲି ସେତେବେଳେ ବିଶ୍ୱାସ କରାଯାଉଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଗିରିଧାରୀ ଗମାଙ୍ଗର ଯେଉଁ ବ୍ରାଣ୍ଡ ଭ୍ୟାଲୁ ରହିଥିଲା, ଏହା ସତ୍ତ୍ୱେ ମଧ୍ୟ ଦଳ ଏଥର ଭରସା କରିନାହିଁ। ଦଳ ଚାହିଁଛି ନୂଆ ପ୍ରାର୍ଥୀ ଏବଂ ସେହି ହିସାବରେ ସପ୍ତଗିରି ଉଲାକାକୁ କଂଗ୍ରେସ ଦଳୀୟ ପ୍ରାର୍ଥୀ ରୂପେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନରେ ମଇଦାନରେ ଓହ୍ଲାଇଛି। ସେମିତି ଯଦି କହିବା ତାହେଲେ ଆଉ ଏକ ପରିବର୍ତ୍ତନର ଏଠି ଘଟିଛି ବିଜେଡ଼ି ଦଳ ତରଫରୁ। ଏଥିପୂର୍ବରୁ କୋରାପୁଟ ଲୋକସଭା ଆସନରେ ବିଜୟୀ ପ୍ରାର୍ଥୀ ରୂପେ ଘୋଷଣା ହୋଇଥିଲେ ଝିନ ହିକକ୍କା। ଝିନ ହିକକ୍କାଙ୍କୁ 2014 ସାଧାରଣ ନିର୍ବାଚନରେ ବିଜେଡ଼ି ଦଳ ଟିକଟ ଦେଇଥିଲା ଏବଂ ସେ ମୋଟ ଭୋଟ ପାଇଥିଲେ 3,95,109 ଖଣ୍ଡ। ଏଥର କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ଧର୍ମପତ୍ନୀଙ୍କୁ ଦଳୀୟ ଟିକଟ ଦେଇଛି, ଦଳୀୟ ପ୍ରାର୍ଥୀ କରିଛି ଏବଂ କୌଶଲ୍ୟା ହିକକାଙ୍କୁ ବିଜେଡ଼ି ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ଅବଶ୍ୟ ଝିନ ହିକାକାଙ୍କର ତତ୍କାଳୀନ ଯେତେ ସବୁ ଅତୀତ ଘଟଣାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ। କିନ୍ତୁ ତଥାପି ଜଣେ ଦଳୀୟ ପ୍ରାର୍ଥୀ ହୋଇ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ବିଜୟ ଲାଭ କରିଥିଲେ ଏବଂ ଝିନ ହିକାକାଙ୍କର ଯେଉଁ ତାଙ୍କର ଯେଉଁ ଭୋଟରମାନେ ଥିଲେ, ଯେଉଁ ମତଦାତାମାନେ ଥିଲେ ଏବଂ ଯେଉଁ ଗ୍ରାମାଞ୍ଚଳରେ ତାଙ୍କୁ ଲୋକ ବିଶ୍ୱାସ କରୁଥିଲେ, ସେମାନେ ସମାନ ରୂପରେ କୌଶଲ୍ୟା ହିକକାଙ୍କୁ ବିଶ୍ୱାସ କରିବେ କି ନାହିଁ ସେଟା ବି ମେ ମାସରେ ଜଣାପଡ଼ିବ। ଫେରିବା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ। ଏଠିରେ ବର୍ତ୍ତମାନର ପ୍ରାର୍ଥୀ ହେଲେ ବଳଭଦ୍ର ମାଝୀ, ପ୍ରଦୀପ ମାଝୀ ଏବଂ ରମେଶ ମାଝୀ। ବଳଭଦ୍ର ମାଝୀ ଏଠି କାହାଣୀ ଅଲଗା। ବଳଭଦ୍ର ମାଝୀ 2014 ନିର୍ବାଚନରେ ବିଜେଡ଼ି ତରଫରୁ ଏମ୍ପି ଟିକଟ ପାଇଥିଲେ ଏବଂ ନିର୍ବାଚନ ମଧ୍ୟ ଜିତିଥିଲେ। ତାଙ୍କର ମୋଟ ଭୋଟ ଥିଲା 3,73,887। କିନ୍ତୁ ଏଥର ତାଙ୍କୁ ଦଳ ଭରସା କରିନାହିଁ। ତେଣୁ ବଳଭଦ୍ର ମାଝୀ ଦଳ ବଦଳ କରି ବିଜେପିରେ ଦଳୀୟ ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ପ୍ରଦୀପ ମାଝୀ କଂଗ୍ରେସରେ ଏଥର କିନ୍ତୁ ଆଉ ଥରେ ଟିକଟ ହାତେଇବାରେ ସଫଳ ହୋଇଛନ୍ତି। ପୁଣି ଥରେ କଂଗ୍ରେସ ଦଳ ତାଙ୍କୁ ଭରସା କରିଛି ଏବଂ ପ୍ରଦୀପ ମାଝୀ ଯିଏ 2014 ସାଧାରଣ ନିର୍ବାଚନରେ 3,71,845ଟି ଭୋଟ ପାଇଥିଲେ ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ବଳଭଦ୍ର ମାଝୀ ଥିଲେ ତାଙ୍କଠୁ ପରାଜିତ ହୋଇଥିଲେ, ସିଏ ଅଲଗା କଥା। କିନ୍ତୁ ଏଥର ମଧ୍ୟ ଦଳ ତାଙ୍କୁ ଭରସା କରିଛି, ପୁଣି ଥରେ ତାଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇଛି। ରମେଶ ମାଝୀ ଯିଏ ବିଜେପିରୁ ବର୍ତ୍ତମାନ ଦଳୀୟ ଟିକଟ ପାଇ ଦଳୀୟ ପ୍ରାର୍ଥୀ ରୂପେ ଏହି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପୂର୍ବରୁ କିନ୍ତୁ ଥିଲେ ପରଶୁରାମ ମାଝୀ। 2014 ସାଧାରଣ ନିର୍ବାଚନରେ ବିଜେପି ଦଳ ପରଶୁରାମ ମାଝୀଙ୍କୁ ଟିକଟ ଦେଇଥିଲା ଏବଂ 1,38,430 ଖଣ୍ଡ ଭୋଟ ପରଶୁରାମ ମାଝୀଙ୍କ ଖାତାରେ ପଡ଼ିଥିଲା। କିନ୍ତୁ ଏଥର ଦଳ ପରିବର୍ତ୍ତନ ଚାହିଁଛି ଏବଂ ନୂଆ କରି ରମେଶ ମାଝୀଙ୍କୁ ଆଉଥରେ ବିଜେପି ଟିକଟ ଦେଇ ଦଳୀୟ ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ବ୍ରହ୍ମପୁର ଲୋକସଭାରେ ସବୁଠୁ ଗୋଟେ ରୋଚକ ତଥ୍ୟ ଯେ ଗତଥରର ବିଜେତା ସିଦ୍ଧାନ୍ତ ମହାପାତ୍ରକୁ ଏଥର କିନ୍ତୁ ଟିକଟ ଦିଆଯାଏ ନାହିଁ। ଅବଶ୍ୟ କାରଣ ଯାହା ବି ଥାଇପାରେ, ଉଦ୍ଦେଶ୍ୟ ଯାହା ବି ଥାଇପାରେ, କିନ୍ତୁ ବହୁ ଆଶା ଆଶଙ୍କାକୁ ଦୂର କରି ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ବିଜେଡ଼ି ତରଫରୁ ଦଳୀୟ ପ୍ରାର୍ଥୀ ରୂପେ ଏହି ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଚନ୍ଦ୍ରଶେଖର ସାହୁ ଯିଏ ଅତୀତରେ କଂଗ୍ରେସରୁ ଲଢ଼ିଥିଲେ, 2014 ସାଧାରଣ ନିର୍ବାଚନରେ କଂଗ୍ରେସରୁ ଟିକଟ ପାଇଥିଲେ ଏବଂ ମୋଟ ଭୋଟ ପାଇଥିଲେ 2,70,387 ଖଣ୍ଡ ଭୋଟ। କିନ୍ତୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ 2014 ସାଧାରଣ ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ର, 3,98,107 ଖଣ୍ଡ ଭୋଟ ସେ ପାଇଥିଲେ। କିନ୍ତୁ ଏଥର ଦଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକଟ ନ ଦେଇ ଟିକଟ ଦେଇଛି ଚନ୍ଦ୍ରଶେଖର ସାହୁଙ୍କୁ। କଂଗ୍ରେସରୁ ସିଧା ବିଜେଡ଼ିର ଟିକଟ ହାସଲ କରି ବିଜେଡ଼ିରୁ ଦଳୀୟ ପ୍ରାର୍ଥୀ ରୂପେ ପୁଣି ଥରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଚନ୍ଦ୍ରଶେଖର ସାହୁ। ଭି ଚନ୍ଦ୍ରଶେଖର ନାଇଡୁ, ଯିଏ ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ 2014ରେ ଯେଉଁ କଂଗ୍ରେସ ଟିକଟ ଏମ୍ପି ଟିକଟ ପାଇ ଦଳୀୟ ପ୍ରାର୍ଥୀ ରୂପେ ହୋଇଥିଲେ, ତାଙ୍କ ଜାଗାରେ ଦଳ ଏଥର ଭି ଚନ୍ଦ୍ରଶେଖରଙ୍କୁ ଟିକଟ ଦେଇଛି ଏବଂ ଏଇ ଯେଉଁ ଭରସା ରଖିଛି ଚନ୍ଦ୍ରଶେଖରକୁ ନିହାତି ଭାବରେ ସପୋର୍ଟ ମିଳିବ, କାରଣ ଆଞ୍ଚଳିକ ସମସ୍ୟାକୁ ଚନ୍ଦ୍ରଶେଖର କେତେ ବୁଝିଛନ୍ତି ଏବଂ ଏଥର ଯେଉଁ କଂଗ୍ରେସ ତାଙ୍କୁ ଟିକଟ କରିଛି ତାଙ୍କର ପାର୍ଶ୍ୱ ପରିବେଶ ଏବଂ ତାର ପ୍ରତିକ୍ରିୟା କ'ଣ ରହିବ ସେଇଟା ତ ମେ ମାସ କହିବ। କିନ୍ତୁ କଂଗ୍ରେସ ନିହାତି ଭାବରେ ଏଇ ଯେଉଁ ହେଭି ୱେଟ୍ ଲଢ଼େଇ ରହିଛି, ଏଇ ଲଢ଼େଇରେ ସେ ଭି ଚନ୍ଦ୍ରଶେଖରଙ୍କୁ ମଇଦାନକୁ ଓହ୍ଲେଇଛି। ଭୃଗୁ ବସ୍ତିପାତ୍ର ବିଜେପି ତରଫରୁ ଏହି ନିର୍ବାଚନରେ ଲଢ଼ୁଛନ୍ତି, କିନ୍ତୁ ଏଥି ପୂର୍ବରୁ 2014 ସାଧାରଣ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ତରଫରୁ ଲଢ଼ୁଥିଲେ ରାମଚନ୍ଦ୍ର ପଣ୍ଡା, ଯିଏ 1,58,811 ଖଣ୍ଡ ଭୋଟ ପାଇଲେ। କିନ୍ତୁ ଏବେ ବାରମ୍ବାର ମୋଦିଙ୍କ ଗସ୍ତ, ଶାହାଙ୍କ ଗସ୍ତ ଏବଂ ନବୀନଙ୍କ ମାରାଥନୀ ପ୍ରଚାର ଏବଂ ନୂଆ କରି ପିସିସି ସଭାପତି ହୋଇଥିବା ନିରଞ୍ଜନ ପଟ୍ଟନାୟକଙ୍କର କେତେ ଦୂର ପ୍ରଭାବ ରହିଛି ବ୍ରହ୍ମପୁର ଲୋକସଭା ଆସନ ପାଇଁ, ତାହା ଏହି ନିର୍ବାଚନ ପରେ ଲୋକଙ୍କର ମତଦାନ ପରେ ମେ ମାସରେ ଯେଉଁ ପରିଣାମ ଆସିବ ସେ ସମ୍ପର୍କରେ ନିହାତି ଭାବରେ ଆମେ ଜାଣିପାରିବା। କିନ୍ତୁ କଥା ହେଲା ଏଇ ଯେଉଁ ଲୋକସଭା ଆସନରେ ଖାସ କରି କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବରେ ବଦଳ ପ୍ରକ୍ରିୟା ଏବଂ ଦଳ ବଦଳ କରିଥିବା ନେତା, ତା ସହ ପୂର୍ବ 2014ର ଯେଉଁ ଇତିହାସ, ନିର୍ବାଚନର ଇତିହାସକୁ ଦେଖିଲେ ନିଶ୍ଚିତ ଭାବରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିବ ଧୀରେ ଧୀରେ ଏବଂ ପରିଣାମ ଯାହା କହିବ ତାହା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଜି ପାଇଁ ରହୁଛି, ନମସ୍କାର।